ଯେମିତି ଦୁଷ୍ଟ ବ୍ୟକ୍ତିମାନେ, ଦୁର୍ଜନ ମଣିଷମାନେ ତାଙ୍କ କାମରେ ଅନୁରତ ଅଛନ୍ତି, ଧୀରତା ସହିତ, ନିଜ ଆତ୍ମବିଶ୍ୱାସ ସହିତ ଯେଉଁଟା କରିବା ଉଚିତ ନୁହେଁ ସେଇ କାମକୁ, ସେଇ କାର୍ଯ୍ୟକୁ, ସେଇ ଚିନ୍ତନକୁ, ସେଇ ବିଚାରକୁ ଆଗକୁ ବଢ଼ାଉଛନ୍ତି। ତାହେଲେ ସେଇ ପ୍ରକାର ଆମେ କ'ଣ ଆମ ସଦ୍ବିଚାର, ସତ୍ଚିନ୍ତନ, ସଦ୍ବ୍ୟବହାରକୁ ଛାଡ଼ିଦେବା ଉଚିତ? ଦୁର୍ଜନ ଯେତେବେଳକୁ ତା ଦୁର୍ଜନତା ଛାଡ଼ୁନି, ଦୁଷ୍ଟ ବ୍ୟକ୍ତି ଯେତେବେଳକୁ ତା ଦୁଷ୍ଟାମି ଛାଡ଼ୁନି, ତାହେଲେ କ'ଣ ସଜ୍ଜନ ବ୍ୟକ୍ତିକୁ ତା ସଜ୍ଜନତା ଛାଡ଼ିଦେବା ଉଚିତ? ସଦାଚାରୀ ବ୍ୟକ୍ତିକୁ ତା ସଦାଚାର ଛାଡ଼ିଦେବା ଉଚିତ? କ'ଣ ଗୋଟେ ଭଲ ମଣିଷକୁ ତ ଜ୍ଞାନ, ତା ବିବେକ ଛାଡ଼ିଦେବା ଉଚିତ? ଆପଣ କୁହନ୍ତୁ। କଦାପି ନୁହେଁ, କେବେ ବି ଛାଡ଼ିବା ଉଚିତ ନୁହେଁ। ଆଉ ବାସ୍ତବରେ ଏଇ କାରଣରୁ ହିଁ, ଅର୍ଥାତ୍ ଯେତେବେଳକୁ ଧର୍ମ ଜାଣିଥିବା ମଣିଷମାନେ, ସାମର୍ଥ୍ୟ ରଖିଥିବା ମଣିଷମାନେ, ଯେତେବେଳକୁ ଏଇ ଅବସରଟା ଥାଏ କି ସିଏ ଯେଉଁମାନେ ଅଧର୍ମୀ, ଯେଉଁମାନେ ପାପୀ, ଯେଉଁମାନେ ଅନ୍ୟାୟ ବ୍ୟକ୍ତି, ତାକୁ ପରାସ୍ତ କରିପାରିବ ବା ତାଙ୍କ ସହିତ ମୁକାବିଲା କରିପାରିବ, ତାଙ୍କ ବିରୁଦ୍ଧରେ ଠିଆ ହେଇପାରିବ, ସେ ଯେତେବେଳକୁ ଠିଆ ହୁଏନି, ସେଇଠି ପଛଘୁଞ୍ଚା ଦେଇଥାଏ, ତ ସେ ପ୍ଲାଟଫର୍ମ ବନେଇ ଦେଇଥାଏ ସେ ଦୁଷ୍ଟ, ସେ ଦୁର୍ଜନ, ସେ ପାପୀ, ସେଇ ଅନ୍ୟାୟ ବ୍ୟକ୍ତିମାନଙ୍କ ପାଇଁ କି ତମେ ଆସିକି ତମ ତାଣ୍ଡବ ଲୀଳା କର ଏଠି। ତ ଫଳସ୍ୱରୂପ ଏଇ ସଂସାରଟା ହେଇଯାଏ ଗୋଟେ ନରକ ଭୂମି, ଅପରାଧିକ କ୍ରୀଡ଼ାସ୍ଥଳ ହେଇଯାଏ ଏଇଟା। ତ ଦେଖୁ ଦେଖୁ ଅପରାଧ ଗୁଡ଼ାକ ନା ଜାନେ କେତେଟା ବଢ଼ିଯାଏ, କେତେଟା ଉପରକୁ ଚାଲିଯାଏ, ଆଉ କେତେ ନୂଆ ଧରଣର ଅପରାଧ ସୃଷ୍ଟି ହୁଏ। ଅପରାଧ ସୃଷ୍ଟି ହେଉଛି ମାନେ ଅପରାଧୀ ବି ବଢ଼ୁଥିବେ, ଆମେ ତାହାର ଆକଳନ କରିପାରନ୍ତିନି। ତ କ'ଣ କରିବା ଉଚିତ? ବାସ୍ତବରେ କିଏ କ'ଣ କରୁଛି ବା ନ କରୁଛି, କ'ଣ ୟା ଉପରେ ଧ୍ୟାନ ଦେବା ଦରକାର ନା ଏଇଟା ଉପରେ ଧ୍ୟାନ ଦେବା ଦରକାର କି ଯେଉଁଟା ଉଚିତ ଜ୍ଞାନ, ଉଚିତ ଶିକ୍ଷା, ଉଚିତ ବିବେକଟା ମୁଁ ପାଏ, ସଦାଚାର ଗୁଡ଼ିକ, ସଦ୍ଗୁଣ ଗୁଡ଼ିକ ମୁଁ ଧାରଣ କରେ, ଏହାକୁ ଧାରଣ କରିକି ମୁଁ ମୋ ଜୀବନକୁ ଆଗକୁ ବଢ଼େଇ ଚାଲେ, ମୋ ଜୀବନର ଉଦ୍ଦେଶ୍ୟ ପୂର୍ତ୍ତି ହେତୁ ଆଗକୁ ବଢ଼ି ଚାଲେ, କେଉଁଠି ବି ଥମିବା ନାହିଁ। ମନେ ରଖିଥିବ ବନ୍ଧୁଗଣ, ଥମିବା ନାହିଁ ମାନେ ଏଇଆ ନୁହେଁ କି ବିଶ୍ରାମ ନେବା ନାହିଁ, ଆଉ ବିଶ୍ରାମ ନେବା ମାନେ ଏଇଆ ନୁହେଁ ମୁଁ ସେଇଥିରୁ ପରାସ୍ତ ହେଇଯାଇଛି ବା ଠିକ୍ କାମଟାକୁ ଛାଡ଼ି ଦେଇଛି। ହଁ, କାମ ଯେତେବେଳକୁ ଆପଣ କରୁଛନ୍ତି, ନିରନ୍ତର କାମ ଯେତେବେଳେ କରୁଛନ୍ତି, ସେତେବେଳକୁ ଟିକେ ନା ଟିକେ ଥକାନ ଅବଶ୍ୟ ଲାଗିବ। ତ ସେଇଥିପାଇଁ ଏଇ ଶରୀରକୁ, ଏଇ ମଣିଷ ତନ୍ତ୍ରକୁ ଟିକେ ରିଲାକ୍ସ କରିବା ପାଇଁ, ଟିକେ ଉର୍ଜା ଏକତ୍ରିତ କରିବା ପାଇଁ ଟିକେ ସମୟ ଦିଆଯାଇଥାଏ। ଆଉ ଏଇ ରିଲାକ୍ସିଂ ଟାଇମ୍ଟା ବେସିକାଲି ନିଦ ହେଇଥାଏ। ରାତିରେ ଯେଉଁ ନିଦ ନେଉଛନ୍ତି ସେଟା କ'ଣ? ଆପଣ ଯେଉଁ ଥକାନଟା ଅନୁଭବ କରୁଛନ୍ତି ଦିନସାରା ଖଟିକି, ତ ପୁଣି ଉର୍ଜା ଏକତ୍ରିତ କରିକି ସକାଳେ ଉଠିକିନି କାମ କରିବା ପାଇଁ ହେଇଛି ରାତିର ନିଦଟା। ଆଉ ମନେ ରଖିଥିବେ, ଅତି କେଉଁଠାରୁ ବି କଲେ ଉଚିତ ନୁହେଁ, ସେ ଭଲ ଜ୍ଞାନର ହଉ ବା ଖରାପ ଜ୍ଞାନର। ଆଉ ଖରାପ ଜ୍ଞାନର ତ ଅଳ୍ପ ବି କଲେ କିଛି ଭଲ ନୁହେଁ। ପ୍ରଥମ ପ୍ରଶ୍ନ ତ ଏଇଟା କି ଖରାପ ଦିଶାରେ ଆମେ ଯିବା ହିଁ ନାହିଁ। ସେ ଖରାପ ଜ୍ଞାନ ହଉ, ଖରାପ କର୍ମ ହଉ, ଖରାପ ସଙ୍ଗତି ହଉ, ଖରାପ ମଣିଷ ସହିତ ମିତ୍ରତା ହଉ, ଖରାପ ପରିବେଶ ହଉ, କିଛି ବି ଯିବା ସଦା ହିଁ ଭଲ ଆଡ଼କୁ। ଆଉ ଭଲ ଆଡ଼କୁ ଯିବା, କିନ୍ତୁ ସେ ଭଲ ଆଡ଼େ ବି କେଉଁଠାରେ ଅତି କରିବା ନାହିଁ, କାହିଁକିନା ଅତିରୁ ଇତି ହେଇଯାଇଥାଏ। ଅତି ସୁନ୍ଦରତାରେ ସୀତାର ହରଣ ହେଇଥିଲା, ଅତି ଅଭିମାନ, ଅତି ଅହଙ୍କାର ଯୋଗୁଁ ରାବଣର ବଧ ହେଇଥିଲା। କିନ୍ତୁ ତା ବୋଲି କ'ଣ ବାସ୍ତବରେ ଆମେ ଏହାକୁ ପଢ଼ିବା ନାହିଁ ବା ଏହାଠୁ ଦୂରେଇ ରହିବା ନା? ଜ୍ଞାନ ତ ଅନନ୍ତ, ଭଲ ଗୁଣ ବି ଅନନ୍ତ, ଭଲ ଦିଶା ବି ଅନନ୍ତ। ଏଇ ରାସ୍ତାରେ ଚାଲି ରହିବା, ଏଇ ଯାତ୍ରାକୁ ଅନୁଭବ କରି ଚାଲିବା, ଯାତ୍ରାର ଆନନ୍ଦ ଉଠେଇ ଚାଲିବା। ଠିକ୍ କହୁଛି ନା ବନ୍ଧୁଗଣ? ନିଜେ ଥରେ ବିଚାର କରିବେ। ତ ଆଜି ଯେଉଁ ବିଷୟଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ସେଟା ହେଉଛି କି ମର୍ମ କଥାଟା କହିଦେଲେ ତାକୁ ବି ଭଲ ଲାଗେ ନାହିଁ, ତାକୁ ବିରକ୍ତି ଲାଗେ, ଚିଚିଡ଼ା ହେଇ ଉଠନ୍ତି ସେମାନେ, ମର୍ମ ଭେଦି ପରୀକ୍ଷା ଲାଗିଥାଏ, ଏମିତିଆ ଲାଗେ ତାକୁ ଯିଏ କହିବ କି ମାନେ ତାକୁ ଆମେ ଇନସଲ୍ଟ କରୁଛୁ, ତାକୁ ଆମେ ତୁଚ୍ଛ ଭାବୁଛୁ, ତାକୁ ଆମେ ନିନ୍ଦା କରୁଛୁ, ତାକୁ କଟା ଘାରେ ଲୁଣ ଛିଞ୍ଚୁଛୁ। କିନ୍ତୁ ବାସ୍ତବରେ କ'ଣ ଏଇଆ ହେଇଥାଏ ନା? ପ୍ରକୃତ ସତ୍ୟ ବାସ୍ତବରେ ଏଇଆ ହେଇଥାଏ କି ତାକୁ ଉଚିତ ଶିକ୍ଷା ଦିଆଯାଉଛି, ଉଚିତ ଜ୍ଞାନ ଦିଆଯାଉଛି, ସେ ପର୍ବର, ସେ ଦୃଷ୍ଟାନ୍ତର, ସେଇ ଉଦାହରଣର ମର୍ମଟା ବୁଝାଯାଉଛି। କାହିଁକି? କାହିଁକି ନା ସେ ଭୁଲ ରାସ୍ତାରେ ଅଛି ବା ଭୁଲ ବୁଝି ନେଇଛି, ସେ ସନ୍ଦର୍ଭକୁ ହିଁ ବୁଝିପାରିନି, ଉଚିତ ଶିକ୍ଷା ନେଇପାରିନି, ଉଚିତ ଜ୍ଞାନ ନେଇପାରିନି। ସିଏ ଭାବୁଛି ସିଏ ଯାହା ବୁଝିଛି ସେଇଟା ହିଁ ଠିକ୍, ସେ ମାନୁନାହିଁ। କିନ୍ତୁ ମୁଁ ଯେମିତି ପୂର୍ବରୁ କହିଥିଲି, ଦୁଷ୍ଟ ମଣିଷମାନେ ତାଙ୍କ କାମରେ ଅଧିକ ଦୃଢ଼ ଥାଆନ୍ତି, ସେମାନେ ମାନନ୍ତି ନାହିଁ। ଠିକ୍ ସେଇ ପ୍ରକାର ଯେଉଁ ପ୍ରକାର ସାପକୁ କ୍ଷୀର ଦେଲେ କେବଳ ତା ବିଷ ହିଁ ବଢ଼ିଥାଏ, ଅମୃତ ନୁହେଁ। ସିଏ ଆଗ ଅପେକ୍ଷା ଏଥର ଆହୁରି ବିଷାକ୍ତ ହେଇଯାଏ, ତା ଦେହରେ ବିଷର ମାତ୍ରା ଆହୁରି ଅଧିକ ହେଇଯାଇଛି। ଏଇସବୁ କହିବାର ତାତ୍ପର୍ଯ୍ୟ କ'ଣ? ହଠାତ୍ କିନି ମୁଁ ଆଜି ଏଇସବୁ କହିଲି କାହିଁକି? ଏଇସବୁ ଏଇଥିପାଇଁ କହିଲି କାହିଁକିନା ଆଜି ଯାହା ଯାହା ଦେଖାଯାଉଛି, ଯାହା ଯାହା ପର୍ବ ଆମେ କରୁଛେ, ଯାହା ଯାହା ଆଚରଣ ଆମେ ଦେଖାଉଛେ, ଯାହା ଯାହା ବ୍ୟବହାର ଆମେ କରୁଛେ, ତା ପଛରେ ବୋଧ ନାହିଁ, ବିବେକ ନାହିଁ, ଜ୍ଞାନ ନାହିଁ। ତା ପଛରେ ଅଛି ମାନ୍ୟତା ଆଉ ଦେଖାଦେଖିର ଭାବନା। ଅର୍ଥାତ୍ ଆମେ ଆମ ଅଜା ଆଈକୁ ଏମିତିଆ ଦେଖି ଆସିଛୁ, ଆମ ପଡ଼ୋଶୀକୁ ଏମିତିଆ ଦେଖି ଆସିଛୁ, ବା ସମସ୍ତେ ଏମିତିଆ କରିଯାଉଛନ୍ତି, ସେଇଥିପାଇଁ ଆମେ ବି ସେଟାକୁ ଆଗକୁ ବଢ଼େଇ ଚାଲୁଛୁ। ପାଠପଢ଼ାର ଉଦ୍ଦେଶ୍ୟ କ'ଣ ଥିଲା? ଶିକ୍ଷାର ଉଦ୍ଦେଶ୍ୟ କ'ଣ ଥିଲା? ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଭିତରରୁ ପରିବର୍ତ୍ତନ କରିବା, ଅନ୍ତଃକରଣକୁ ସ୍ୱଚ୍ଛ କରିବାର ଥିଲା। କିନ୍ତୁ ଆଜିର ଶିକ୍ଷା ତୁମକୁ ଭିତରୁ ପରିବର୍ତ୍ତିତ କରିପାରିନି, ଭିତର କେନ୍ଦ୍ରଟା ବଦଳାଇ ପାରିନି। ସେଇ ଇନ୍ଦ୍ରିୟ ସ୍ତରରେ ଆମେ ଜନ୍ମିଥିଲେ, ସେଇ ଇନ୍ଦ୍ରିୟ ସ୍ତରରେ ଜିଉଛନ୍ତି। କିନ୍ତୁ ପ୍ରକୃତ ଶିକ୍ଷା ତୁମକୁ ଇନ୍ଦ୍ରିୟ ସ୍ତରରୁ ନେଇକି ଚେତନା ସ୍ତର ଅବଧି ନେଇଯାଏ। ଆଜିର ଶିକ୍ଷା ମାଧ୍ୟମରେ ଆପଣ କେବଳ ଗୋଟେ ATM machine ହେଇଯାଇଛନ୍ତି, ଜବ୍ ପାଇଁ ରେଡ଼ି ହେଇଯାଇଛନ୍ତି। ଅର୍ଥାତ୍ ପଇସା କମେଇବା ପାଇଁ କେବଳ ଉପଯୁକ୍ତ ଅଛନ୍ତି, କିନ୍ତୁ ଜୀବନ ଜିଇବା ପାଇଁ ନୁହେଁ। ଜୀବିକାଟା ହେଇଥାଏ ଜୀବନ ଜିଇବା ପାଇଁ, ଆଉ ଜୀବନରେ ଜୀବିକା ପଡ଼ିଥାଏ, ଜୀବିକାରେ ଜୀବନ ନୁହେଁ। ଆଉ କେଉଁ ପ୍ରକାର ଜୀବିକା ଧାରଣ କରିବା ବା କେଉଁଟା ଠିକ୍ ଜୀବିକା ବା କେଉଁଟା ଭୁଲ ଜାଣିପାରିବେ ନାହିଁ। ଏ କଥା ଗୁଡ଼ିକ ଯେମିତି ଶୁଣିବାରେ ଯେତେ ସହଜ ମନେ ହେଉଛି, ସେଟା ସେତେ ସହଜ ନୁହେଁ। ନର୍ସରୀ ପିଲା ଗୋଟେ ଉଡ଼ାଜାହାଜ ବିମାନକୁ ଦେଖିଲା, ତାକୁ ଯଦି କୁହାଯିବ କି ଏହା ଏଇ ଉଡ଼ାଜାହାଜ ଉପରେ ଗୋଟେ ଇଞ୍ଜିନିୟରିଂ ହୁଏ, ଏରୋସ୍ପେସ୍ ଇଞ୍ଜିନିୟରିଂ, 4 ବର୍ଷର କୋର୍ସ, ଏଠାରେ ବିଟେକ୍ ଅଛି, ଏରୋନଟିକାଲ ଇଞ୍ଜିନିୟରିଂ ବି ଅଛି। ସେ ନର୍ସରୀ ପିଲାଟା, ସେ ୱାନ୍ ଷ୍ଟାଣ୍ଡାର୍ଡ଼ ପିଲାଟା କ'ଣ ଭାବିବ? ସେ କହିବ ଗୋଟେ ଉଡ଼ାଜାହାଜକୁ ଚଲେଇବା, ହ୍ୟାଣ୍ଡେଲ୍ କରିବା, ଇଏ କରିବା, ଏହା ଯୋଗୁଁ 4 ବର୍ଷ ନଷ୍ଟ କରିବା କେବଳ ଏଇଟା ଶିଖିବା ପାଇଁ, କେମିତି ଚଲା ହେବ, କେମିତି ରଖା ହେବ, କେମିତି ଗୋଟେ ଜାଗାକୁ ନେଇକିରି ଆଉ ଗୋଟେ ଜାଗାକୁ ନେଇଯିବା। କିନ୍ତୁ ବାସ୍ତବରେ କ'ଣ ହେତିକି ଟିକେ ନା, ଏହା ଭିତରେ ଅନେକ ବିଜ୍ଞାନ ଅଛି, ଅନେକ ଜ୍ଞାନ ଅଛି, ଅନେକ କିଛି ଜାଣିବାକୁ ପଡ଼ିବ। ଆଉ ସେଇ ଅନେକ କିଛି ଜାଣିବାକୁ ପଡ଼ିଲେ ବି ତା ଆଗରୁ ଆହୁରି ଅନେକ କିଛି ଜାଣିବାକୁ ପଡ଼େ, କାହିଁକିନା ତାର ପ୍ରି ରିକ୍ୱିଜିଟ୍ ଅନେକ ଗୁଡ଼ିଏ ଥାଏ। କିନ୍ତୁ ସେଇ ନର୍ସରୀ ପିଲା, ସେ କ୍ଲାସ୍ ୱାନ୍ ଷ୍ଟାଣ୍ଡାର୍ଡ଼ ପିଲାଟା ଏହା ବୁଝିପାରିବ ନାହିଁ। ବା ଏଇଆ କୁହନ୍ତୁ, ସେଇ କ୍ଲାସ୍ ୱାନ୍ ଷ୍ଟାଣ୍ଡାର୍ଡ଼ ପିଲା ବା ନର୍ସରୀ ପିଲାର ପରିପକ୍ୱତା, ବୌଦ୍ଧିକ ସୀମା ସେଇ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ସେଇ ୱାନ୍ ଷ୍ଟାଣ୍ଡାର୍ଡ଼ ପିଲାଟା ତାହା ଆଗରେ ଯିଏ କହୁଛି କି ଏମିତି ଏରୋସ୍ପେସ୍ ଇଞ୍ଜିନିୟରିଂର କୋର୍ସ ହୁଏ, ବିଟେକ୍ ହୁଏ, ସେଇ ୱାନ୍ ଷ୍ଟାଣ୍ଡାର୍ଡ଼ ପିଲାଟା ତାକୁ ମୂର୍ଖ ଭାବିବ, ତାକୁ ଗାଳି ଦେବ, ତାକୁ ପାଗଳ ଭାବିବ, ତାକୁ ମେଣ୍ଟାଲ ଭାବିବ। କିନ୍ତୁ ପ୍ରକୃତରେ କ'ଣ ସେଇ ଲୋକଟା ବା ସେଇ ପିଲାଟା ଭୁଲ? ନା, ସେ ଠିକ୍। ଭୁଲଟା ହେଉଛି ସେ ଛୋଟ ପିଲାଟା, ସେ କ୍ଲାସ୍ ୱାନ୍ ଷ୍ଟାଣ୍ଡାର୍ଡ଼ ବା ନର୍ସରୀ ପିଲାଟା। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଯେତେବେଳକୁ ଆପଣ ଆଜି ମଣିଷମାନଙ୍କୁ ଠିକ୍ ଜ୍ଞାନ ଦେବାକୁ ଯିବେ, ଠିକ୍ ବିବେକ ଦେଖାଇବେ, ଠିକ୍ ଦିଶା ଦେଖାଇବାକୁ ଯିବେ, କହିବେ କି ଏହା ଉଚିତ ନୁହେଁ, ଏହା ଅନୁଚିତ, ଏହା ଧର୍ମଯୁକ୍ତ ନୁହେଁ, ଏହା ଅଧର୍ମଯୁକ୍ତ, ଏହା ନ୍ୟାୟ ନୁହେଁ, ଏହା ଅନ୍ୟାୟ ଅଟେ, ଏହା ସତ୍ୟ ନୁହେଁ, ଏହା ଅସତ୍ୟ ଅଟେ, ବାସ୍ତବରେ ଏ ପରମ୍ପରା ଯୋଗ୍ୟ ହେବାର ପାତ୍ରତା ନାହିଁ ଏଇଥିରେ। ଏଇଟା ପ୍ରଥା ହିଁ ନୁହେଁ, ଏଇଟା କେବଳ ମନ ମର୍ଜି ମାନ୍ୟତା ହିସାବରେ ଚାଲି ଆସୁଛି। ଅର୍ଥାତ୍ ଏଇଟା ଗୋଟେ ଅନ୍ଧବିଶ୍ୱାସ, ଗୋଟେ ଅନ୍ଧ ମାନ୍ୟତା, ଗୋଟେ କୁପ୍ରଥା। ପ୍ରଥା ତାହାକୁ କୁହନ୍ତି ଯେଉଁଥିରେ ମଣିଷର ପ୍ରଗତି ହୁଏ। ପରମ୍ପରା ତାହାକୁ କୁହନ୍ତି ଯେଉଁଥିରେ ମଣିଷର ପ୍ରଗତି ଥାଏ। ଆଉ ମଣିଷର ପ୍ରଗତି ଏମିତିକା ହେବା ଦରକାର ଯେଉଁଥିରେ ରାଷ୍ଟ୍ରର ଉନ୍ନତି ହେଉଛି, ବାସ୍ତବରେ ସମାଜର ଦିଶାଟା ବଦଳୁଛି ବା ସମାଜ ପାଇଁ ଗୋଟେ ଭଲ ଉଦାହରଣ ପ୍ରସ୍ତୁତ ହେଉଛି। ନା ଏଇ ରାସ୍ତାରେ ଚାଲିଲେ ବା ଏଇ ଜିନିଷଟାକୁ ଅନୁକରଣ କଲେ, ଏଇ ଜିନିଷଟାକୁ ମାନିଲେ ସଦା ହିଁ ଉନ୍ନତି ହେବ, ସଦା ହିଁ ଭଲ ପରିଣାମ ଦେବ, ତାହେଲେ ତାକୁ ଆପଣ ପ୍ରଥା କହିବେ ବା ପରମ୍ପରା କହିବେ। ଆଉ ବାସ୍ତବରେ ଗୋଟେ ଜିନିଷ ଜାଣି ରଖିଥାନ୍ତୁ ବନ୍ଧୁଗଣ, ସଂସାର ନିୟମ ହିଁ ହେଉଛି ପରିବର୍ତ୍ତନ। ତ ଯିଏ ପରିବର୍ତ୍ତନରୁ ଡରି ଯାଉଛି ବା ଯିଏ ପରିବର୍ତ୍ତନରୁ ଦୂରେଇବାକୁ ଚାହୁଁଛି, ଯିଏ ଚାହୁଁଛି କି ନିରନ୍ତର ଗୋଟେ ପ୍ରକାରର ସ୍ଥାୟୀ ସ୍ଥିତି ରହୁ, ଅସମ୍ଭବ। ସ୍ମରଣ ରଖିଥିବେ, ଏହା ଭୁଲି ଯାଉଛନ୍ତି କାହିଁକି? ଏ ସଂସାରରେ ଯିଏ ଜନ୍ମ ନେଇଛି ସେ ମରିବ, ଆଉ ମରଣଟା ଅଟଳ ସତ୍ୟ। ହଁ, କେତେବେଳକୁ ମରିବ, କେଉଁ ସମୟରେ ମରିବ, କେଉଁ କାରଣ ଯୋଗୁଁ ମରିବ, କେଉଁଠାରେ ମରିବ, କେଉଁ ଅବସ୍ଥାରେ ମରିବ, କେଉଁ ସମୟରେ ମରିବ, କେତେଟା ବୟସ ହେଇଥିବ ତାର, ଏହା କେହି ଜାଣିନାହାନ୍ତି। କିନ୍ତୁ ମୃତ୍ୟୁ ହେବ, ଏହା ଅଟଳ ସତ୍ୟ। ଆଉ ଏଇ ଜିନିଷଟା ହିଁ କେବଳ ଗୋଟେ ସୁନିଶ୍ଚିତ ଜିନିଷ ଅଟେ ଯାହା ସମସ୍ତେ ଜାଣିଛନ୍ତି ବା ସମସ୍ତେ କହିପାରିବେ। କିନ୍ତୁ ଆଉ ସମସ୍ତଙ୍କ ପ୍ରଗତି ହେବ ବା କାହାର ଗତି କେଉଁ ଭଳିଆ ହେବ, କାହାର ସ୍ଥିତି କେଉଁ ଭଳିଆ ହେବ, ଆଜି ଜଣେ ହସୁଛି ତ କାଲି ହସିବ ନା, ଆଉ ଆଜି ଜଣେ କାନ୍ଦୁଛି ଯେ କାଲି ହସିବ ନାହିଁ, ଏହା ବି ଆମେ କହିପାରିବୁ ନାହିଁ, ଅସମ୍ଭବ କହିବା। ଅର୍ଥାତ୍ ହସିବା, କାନ୍ଦିବା, ସୁଖୀ ହେବା, ଦୁଃଖୀ ହେବା, ଏସବୁ ତ ଋତୁଙ୍କ ଭାତି ହୋଇଥାଏ। ଜୀବନ ପରିବର୍ତ୍ତନ ହିଁ ନାମ ଅଟେ। ନିଜକୁ ଦେଖି ନିଅନ୍ତୁ ନା, ପ୍ରଥମେ ଶିଶୁ, ତାପରେ ଗୋଟେ କିଶୋର ଅବସ୍ଥା, ତାପରେ ଯୁବକ, ଏମିତି କରୁ କରୁ ଆଗକୁ ବଢ଼ି ଚାଲିଛି, ଅନ୍ତରେ ସେ ବୁଢ଼ା ଅବସ୍ଥା। ତ କ'ଣ ସତ୍ୟ କଥାକୁ ପ୍ରକାଶ କରିବା, ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବା, କିନ୍ତୁ କର୍କଶ ସ୍ୱରରେ ନୁହେଁ, ମିଠା ସ୍ୱରରେ, ମିଠା ବଚନ ସହିତ, ଜ୍ଞାନ ସହିତ ବୁଝେଇକି। କିନ୍ତୁ ଆପଣ ଜଙ୍ଗଲୀ ପଶୁଙ୍କ ସାମ୍ନାରେ ମିଠା କଥା କହିଲେ କିଛି ଲାଭ ପାଇବେ ନାହିଁ। ଆଜି ସେଇଭଳିଆ ସ୍ତର ହେଇଯାଇଛି, ସେଇଟା କର୍କଶ ସ୍ୱର ହିଁ ଉଚିତ ହେଇଥାଏ। ଆଉ ଗୋଟେ ଜିନିଷ, କଠୋରତା ବା କର୍କଶ ସ୍ୱର ହିଁ ନିଜ ମୂଳ ପ୍ରକୃତି ହେଇନଥିବା ଦରକାର। ଯଦି କଠୋରତା, ଅତ୍ୟାଚାରୀ ମଣିଷର ମୂଳ ପ୍ରକୃତି ହେଇଗଲା, ତାହେଲେ ସେ ମଣିଷ ମଣିଷ ହେଇକି ରହିଲା ନାହିଁ। କିନ୍ତୁ ଯଦି ଏଇସବୁକୁ ଧାରଣ କଲେ ଆପଣ ସ୍ଥିତିର ଆବଶ୍ୟକତା ଅନୁସାରେ, ସମୟର ଆବଶ୍ୟକତା ଅନୁସାରେ ଗୋଟେ ଦୁଷ୍ଟକୁ ଦଣ୍ଡ ଦେବା ପାଇଁ, କାହାକୁ ଉଚିତ ଶିକ୍ଷା ଶିଖାଇବା ପାଇଁ, ତାହେଲେ ତାକୁ ଧର୍ମ କହିବେ। ଆଉ ଦୁଷ୍ଟ ମଣିଷମାନେ ସେଇ ଉଦାହରଣରୁ ମର୍ମଟା ବୁଝିବେ ନାହିଁ, ଶିକ୍ଷାଟା ନେବେ ନାହିଁ, ବୋଧଟା ପାଇଲେ ନାହିଁ, ତ ନିଜ ଅନ୍ଧ ଶିକ୍ଷାରେ, ଅନ୍ଧ ଗୁଣରେ, ଅନ୍ଧ ମାନ୍ୟତା ହିସାବରେ, ଅନ୍ଧ ବୋଧ ହିସାବରେ କ'ଣ ପଶୁଙ୍କ ଭାତି ତାକୁ ଆଗକୁ ବଢ଼େଇ ଚାଲୁଛନ୍ତି। ତ ବନ୍ଧୁଗଣ, ଆପଣ ତ ଅଲଗା ଲୋକଙ୍କର ଠିକା ନେଇନାହାନ୍ତି ବା ଅଲଗା ଲୋକକୁ ଠିକ୍ ରାସ୍ତାକୁ ଆସୁ ଏହା ପାଇଁ ଚେଷ୍ଟା ଅବଶ୍ୟ କରିପାରିବେ, କିନ୍ତୁ ଆସିବ କି ନ ଆସିବ ଆପଣଙ୍କ ହାତରେ ନାହିଁ। ତ ଆମେ କ'ଣ ଚାଲନ୍ତୁ ଚାଲନ୍ତୁ, କ'ଣ ସତ୍ୟ ରାସ୍ତା, ଧର୍ମ ରାସ୍ତା ଆଗକୁ ବଢ଼ି ଚାଲିବା। ସତ୍ୟର ଧର୍ମର ପତନ ହେଲେ ଆମ ନିଜର ପତନ ହେଇଯାଏ, ଦେଶର ପତନ ହେଇଯାଏ, ରାଷ୍ଟ୍ରର ପତନ ହେଇଯାଏ। ସମ୍ପ୍ରଦାୟ, ପନ୍ଥ ଧର୍ମ ନୁହେଁ। ମୁଁ ଏଠି ଯେଉଁ ଧର୍ମ କହୁଛି ସେଇଟା ବୁଝିବାକୁ ଚେଷ୍ଟା କରିବେ। କାହାକୁ ଧର୍ମ କହୁଛି? ଯାହା ଧାରଣ କରିବା ଯୋଗ୍ୟ, ଉଚ୍ଚ ଗୁଣ, ଉଚ୍ଚ ଜ୍ଞାନ, ସମସ୍ତଙ୍କ ପ୍ରତି ଭାଇଚାରା ରଖିବା, ସଦ୍ଭାବନା ରଖିବା, ଏହା ଧାରଣ କରିବା ଯୋଗ୍ୟ। ଆଉ ବାସ୍ତବିକ ଧର୍ମ ହେଉଛି ଯିଏ ନିଜକୁ ନିଜ ସହିତ ମିଳାଇ ଯିଏ। ଶରୀର ତ ସମସ୍ତଙ୍କ ଅଲଗା, କିନ୍ତୁ ଶରୀର ଭିତରେ ଯିଏ ରହିଛି ସେଇଟା ସମସ୍ତଙ୍କ ଶରୀରରେ ଅଛି। ତ ଯେଉଁଟା ଆତ୍ମଜ୍ଞାନ, ଆତ୍ମବୋଧର କଥା ହେଉଛି ବା ଆତ୍ମବୋଧ ଚର୍ଚ୍ଚା ହେଉଛି, ଆତ୍ମବୋଧକୁ ଲକ୍ଷ୍ୟ ବନାଯାଉଛି, ତାହାକୁ ହିଁ ପ୍ରକୃତ ଧର୍ମ କୁହାଯାଏ। ନିଜକୁ ଜାଣିଲେ ଆପଣ ସବୁକିଛି ଜାଣିପାରିବେ, ଏ ସଂସାରକୁ ଜାଣିପାରିବେ। ସେଇଥିପାଇଁ କୁହାଯାଇଥାଏ, ଯାହା ଜଗତେ ତାହା ହିଁ ପିଣ୍ଡେ। ଆମର ହିଁ ପ୍ରତିଛବି ଆମର ସଂସାର ହେଇଥାଏ। ଏ ସଂସାରରେ ତାହା ହିଁ ପାଇବେ ଯାହା ଆମେ କେବେ କଳ୍ପନା କରିଥିଲୁ ଆଉ ତାହାକୁ ହିଁ ରଚନା କରିଛୁ। ଅନ୍ୟଥା ଯାହା ଆମ ମନ କେବେ ବି କଳ୍ପନା କରିନି, କେବେ ଭାବି ନାହିଁ, ତାହା ଏ ସଂସାରରେ ଦେଖାଯିବ ନାହିଁ। ସେଇଥିପାଇଁ ଆତ୍ମଜ୍ଞାନକୁ ପ୍ରାପ୍ତ କରିବା ହିଁ ମଣିଷର ଲକ୍ଷ୍ୟ ହେଇଥାଏ। ଆଉ ଏଇଟା କୌଣସି ପ୍ରକ୍ରିୟାରେ ଗୁଜୁରେ ନାହିଁ, ଇଏ ତାତ୍କାଳିକ ହେଇଥାଏ, ଲାଇଭ୍ ହେଇଥାଏ। ଏମିତି ନୁହେଁ କି 2 ବର୍ଷ 3 ବର୍ଷ ପରେ ନା। ତ ନିଜେ ଜାଗ୍ରତ ହୁଅନ୍ତୁ, ଠିକ୍ ରାସ୍ତାରେ ଚାଲନ୍ତୁ। ଆଉ ଯେତେ ଅନ୍ଧ ମାନ୍ୟତା, ଅନ୍ଧବିଶ୍ୱାସ, କୁପ୍ରଥା ଅଛି ତାକୁ କାଟି ଚାଲନ୍ତୁ। ଧର୍ମର ଉନ୍ନତି ହେଲେ, ଧର୍ମ ବଢ଼ିଲେ ଅଧର୍ମ ଘଟିବ, ନ୍ୟାୟ ବଢ଼ିଲେ ଅନ୍ୟାୟ ଘଟିବ। ଏଇଥିରେ ରାଷ୍ଟ୍ରର ବି ମଙ୍ଗଳ ହେବ, ଆମର ବି ମଙ୍ଗଳ ହେବ, ସମାଜର ବି ମଙ୍ଗଳ ହେବ। ସମାଜରେ ଆମେ ଥାଉ, ଆମ ଦେହରେ ସମାଜ ନୁହେଁ। ଆଶା କରୁଛି ବୁଝିପାରୁଥିବେ।